Hello friends, welcome back to my channel. ଆଜି ଆମେ ପଣସରେ ତିଆରି ଗୋଟେ ୟୁନିକ୍ ରେସିପି ଟ୍ରାଏ କରିବା, ଯେଉଁଟାକି କାଜୁ ବଟାରେ ତିଆରି। ଏଇଟା ଆପଣ ନିଜେ ବି କେବେ ଭାବିନଥିବେ ପଣସରେ ଗୋଟେ ଏତେ ବଢ଼ିଆ ୟୁନିକ୍ ରେସିପି ତିଆରି କରାଯାଇପାରିବ। ୟାକୁ ଆପଣ ବନେଇଲେ ଛୋଟରୁ ବଡ଼ ଯାଏଁ ଏକଦମ ହାତ ଚାଟିକି ଖାଇବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ କାଟିକି ଧୋଇ ନେଇଛି। ଏବେ ମୁଁ ଆଉ ଗୋଟେ କଡ଼େଇରେ ବସେଇବି ତେଲ। ତେଲ ଗରମ ହେଲେ ମୁଁ ଏବେ ଆମ ଯେଉଁ ପଣସ ରଖିଥିଲେ ନା, ଏଇ ପଣସକୁ ମୁଁ ଏବେ ଏଇଥିରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଏଇଠି ମୁଁ ସେତେବେଳେ ପର୍ଯ୍ୟନ୍ତ ଫ୍ରାଏ କରୁଛି ଯେମିତି ଆମର ପଣସଟା ପୁରା ଏକଦମ 50% ସିଝିଯିବ, ଆଉ 50% ଆମର ପାଣି ଦେଲା ପରେ ସିଝିବ। ପାଖାପାଖି 10 ମିନିଟ୍ ଯାଏଁ ମୁଁ ଏଇ ପଣସ ଗୁଡ଼ିକ ଫ୍ରାଏ କଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ଅଲଗା ବାଉଲରେ କାଢ଼ି ନେବା। ଯେଉଁ କଡ଼େଇରେ ମୁଁ ପଣସ ଭାଜିଥିଲି, ଏବେ ଦେଖନ୍ତୁ ଆଳୁ ମୁଁ କାଟିକି ରଖିଥିଲି ପିସ୍ ପିସ୍, ଯେହେତୁ ଆମେ ଆଳୁ ବି ଏଥିରେ ଆଡ଼୍ କରିବା। ଏବେ ଆଳୁ ଗୁଡ଼ିକ ମୁଁ ଏଥିରେ ଫ୍ରାଏ କରିନେଉଛି। ଆଳୁ ଗୁଡ଼ିକ ବି ମୁଁ ପାଖାପାଖି 50% ଯାଏଁ ଫ୍ରାଏ କରିବି, ଯେମିତି ଆମର ପୁରା 50% ସିଝିଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଟାଇପ୍ର ହେଇଗଲାଣି ଆଳୁ। ତ ଆଳୁକୁ ବି ମୁଁ ଏବେ କାଢ଼ି ନେଉଛି। ଆଳୁ ଆଉ ପଣସକୁ ମୁଁ ଗୋଟିଏ ବାଉଲରେ ହିଁ ରଖିଛି। ଏବେ ଦେଖନ୍ତୁ, ମୁଁ ପାଖାପାଖି 2 ଚାମଚ ଏଥିରେ ଫ୍ରେଶ୍ ଦହି ଆଡ଼୍ କରିବି। ଦହି ଦେବା ଦ୍ୱାରା ଏଥିରେ ଟିକେ ଟେଷ୍ଟରେ ଚେଞ୍ଜ ଆସିବ, ଯେଉଁଟାକି ଆପଣଙ୍କୁ ୟୁନିକ୍ ଟେଷ୍ଟ ଦେବ। ତ ଏଇ ଦହି ଗୁଡ଼ାକୁ ମୁଁ ଭଲ ଭାବରେ ଏଇଠି ଦେଖନ୍ତୁ ମିକ୍ସ କରିନେଉଛି। ୟାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏକଦମ ସାଇଡ଼୍ କରିନେଉଛି। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଯେଉଁ କଡ଼େଇରେ ଆମେ ଫ୍ରାଏ କରିଥିଲେ ସେଇ କଡ଼େଇରେ ତେଲ ଦେଇକି ମୁଁ ଆଉଥରେ ଅଳ୍ପ ଯୋଡ଼େ ଜିରା ଦେଉଛି। ତା ଉପରେ ମୁଁ ଗୋଟେ ବଡ଼ କଟା ପିଆଜ ଦେଉଛି। ୟାକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ଆମର ପିଆଜ ହେଇଗଲାଣି। ଏବେ ମୁଁ ଏଥିରେ ଦେଉଛି ଗୋଟେ ଟମାଟୋ। ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଏବେ ଆଡ଼୍ କରିଦେଉଛି। ଏକଦମ ଟମାଟୋଟା ସଫ୍ଟ ହେବା ଯାଏଁ ମୁଁ ତାକୁ ଫ୍ରାଏ କରିବି। ବଢ଼ିଆ ଭାବରେ ଆମ ଟମାଟୋଟା ସଫ୍ଟ ହେଇଗଲାଣି, ଦେଖନ୍ତୁ ତେଲରେ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କାମ କରିବା, ଏଥିରେ ଦେବା ଅଦା ରସୁଣର ପେଷ୍ଟ। ଏଇଠି ମୁଁ ଦେଖନ୍ତୁ ଅଦା ରସୁଣର ପେଷ୍ଟ ପାଖାପାଖି 3 ଚାମଚ ଏଥିରେ ଆଡ଼୍ କରୁଛି। ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯେମିତି ପଳେଇବ ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଫ୍ରାଏ କରିବା। ଏବେ ଆଡ଼୍ କରିବା କିଛି ସ୍ପାଇସେସ୍। ଫାର୍ଷ୍ଟ ଦେଉଛି ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଏଥିରେ କରି ପାଉଡ଼ର ଦେଉଛି, ତା ସହିତ 1 ଚାମଚ ଦେଉଛି ମୁଁ ଏଥିରେ ଗରମ ମସଲା, ତା ସହିତ ମୁଁ ଦେଉଛି 3ଟା କଞ୍ଚା ଲଙ୍କା। ଏଇଠି ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏକଦମ ମସଲାଟା ଆମର ଯେମିତି ସିଝିଯିବ ସେତେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମିକ୍ସ କରିନେବା ତାକୁ ଭଲରେ। ମସଲାରେ ଯେମିତି କଞ୍ଚା ସ୍ମେଲ୍ ରହିବନି, ତା ସହିତ ମସଲାଟା ଯେମିତି ପିତା ଲାଗିବନି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ ଆମ ମସଲାରୁ କେତେ ବଢ଼ିଆ ତେଲ ଅଂଶ ବାହାରି ଆସିଲାଣି, ତା ସହିତ ପାଣି ଯେଉଁ ଆମେ ଦେଇଥିଲେ ପାଣି ବି ଏକଦମ ଶୁଖିଗଲାଣି, କଞ୍ଚା ସ୍ମେଲ୍ ବି ଏଥିରେ ଆଉ ନାହିଁ। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଆମେ ଯେଉଁ ପଣସ ଆଉ ଆଳୁରେ ଦହି ମିକ୍ସ କରିକି ରଖିଥିଲେ, ଏଇସବୁକୁ ମୁଁ ଏବେ ଏଥିରେ ଆଡ଼୍ କରିନେଉଛି। ମିକ୍ସ କରିନେବା। ଦେଖନ୍ତୁ ଏଇଠି ମୁଁ ମିକ୍ସ କରିନେଇଛି। 5 ମିନିଟ୍ ଯାଏଁ ଫ୍ରାଏ କରିବି ମୁଁ ଆକୁ ଏବେ। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ଦେଖନ୍ତୁ 50% ଆମର ତେଲରେ ଫ୍ରାଏ କଲା ପରେ ସିଝି ଯାଇଥିଲା, ଆଉ 50% ପାଇଁ ଆମେ ଏଥିରେ ପାଣି ଦେବା। ସୋ ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ। ମୁଁ ଏଥିରେ ପାଣି ଏବେ ଆଡ଼୍ କରିନେଇଛି। ତାକୁ ଆମେ ଘୋଡ଼େଇକି ପାଖାପାଖି 10 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ ଉଠେଇକି ଦେଖୁଛି।
ପାଣି ଆମର କେତେ ବଢ଼ିଆ ସୋକ୍ କରିନେଇଛି। ତା ସହିତ ଆମର ପଣସ ଆଳୁ ବି ବଢ଼ିଆ ଭାବରେ ସିଝିଯାଇଛି। ଏବେ ମୁଁ ଦେଉଛି ଏଥିରେ ବଢ଼ିଆ ଫ୍ଲେଭର୍ ଆସିବ ତା ପାଇଁ ଦେଉଛି କସୁରୀ ମେଥି। ମୁଁ ହାତରେ କ୍ରସ୍ କରିନେଇଛି ଆଉ ଦେଉଛି କସୁରୀ ମେଥି। ତା ସହିତ ମୁଁ 10ଟା ପାଖାପାଖି କାଜୁକୁ ବତୁରେଇକି ବାଟିକି ରଖିଥିଲି। ଏଇ କାଜୁ ଗ୍ରେଭିକୁ ମୁଁ ଏବେ ଆଡ଼୍ କରିନେଉଛି। ମିକ୍ସ କରିନେବା ଭଲରେ। ଏଇଠି ମୁଁ ମିକ୍ସ କରିନେଉଛି। ଆଉ ପାଖାପାଖି 5 ମିନିଟ୍ ଯାଏଁ ମୁଁ ୟାକୁ ଢାଙ୍କୁଣୀ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିବି। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, ପାଣି ଆମର ଏଥିରେ ପାଣି ଅଂଶ ଆଉ ଜମା ବି ନାହିଁ। ତା ସହିତ କାଜୁ ଗ୍ରେଭିଟା କେତେ ବଢ଼ିଆ ଭାବେ ଟେକ୍ସଚର୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇଠି ମୁଁ ଗୋଟେ ବାଉଲରେ ସର୍ଭ କରିନେଇଛି ଆମର ପଣସ ଆଳୁର କାଜୁ ଗ୍ରେଭି। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ୟୁନିକ୍ ରେସିପି ଭଳିଆ ଲାଗିବ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଯାହାଦ୍ୱାରା କି ଛୋଟରୁ ବଡ଼ ଯାଏଁ ଏକଦମ ହାତ ଚାଟି ଖାଇବେ। ଯେଉଁମାନେ ପଣସ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ବାରମ୍ବାର ମାଗିକି ଖାଇବେ। ଆପଣଙ୍କର ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଛି, ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋର ଏଇ ୟୁନିକ୍ ରେସିପିଟି ଟ୍ରାଏ କରନ୍ତୁ। କେମିତି ହେଇଥିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।